ନାଇଁ, ସେ କଥା ନାଇଁ, ଗୋଟେ କମେଡ଼ି ୱେରେ କରିଦେଲେ। ମୁଁ କମେଡ଼ି କରୁଛି, ମୋ ସହିତ ଆପଣ କମେଡ଼ି କରିଦେଲେ। ତେବେ ଯାହା ହୁଏ ହଉ, ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କୁ। ଆଜି ମୋର ଏତେ ମାନେ ଗୋଟେ ଭାଗ୍ୟ, ମୋର ଆଜି ଜନ୍ମଦିନକୁ ମୋ ସହଧର୍ମୀ ମୋ ପାଖରେ ଅଛନ୍ତି। ଆଉ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ, ମୁଁ କେବେ ଭାବିନଥିଲି ଯେ ଆପଣମାନଙ୍କ ସହିତ ଏମିତି ଗୋଟେ ସାକ୍ଷାତ ହେଇଯିବ। ତେଣୁ ଓଡ଼ିଶାବାସୀ ସମସ୍ତଙ୍କୁ ମୋର ସ୍ନେହ ଶ୍ରଦ୍ଧା ଅଭିନନ୍ଦନ। ସମସ୍ତେ ଭଲରେ ରୁହନ୍ତୁ। ନିଶ୍ଚିନ୍ତ ହିସାବରେ ପ୍ରକୃତରେ ବାପା ମାଆଙ୍କ ପରେ ଯଦି ଭଲ ପାଇବା ଥାଏ, ମୁଁ ଏଇଟା ବିଶ୍ୱାସ କରେ, ମୋ ସ୍ତ୍ରୀ ମୋତେ ବହୁତ ଭଲ ପାଏ। ମୋର ଭଲ ପାଇବାଟା ମୁଁ ଭାବେ କମ୍ ବୋଲି, କିନ୍ତୁ ତାଙ୍କର ଭଲ ପାଇବା ଅଧିକା। ତେଣୁ ତାଙ୍କ ସକାଶେ ଆଜି ମୁଁ ଏ ଜାଗାରେ ଅଛି। ବହୁତ ତାଙ୍କର ଅବଦାନ, ଏତେ ଅବଦାନ ଯେ ମୁଁ ଚାକିରି ଛାଡ଼ିଦେଲି, ସେ ଚାକିରି ଛାଡ଼ିବା ପରଠୁଁ ସିଏ ମୋ ସାଥରେ ଅଛନ୍ତି ଯେ ନାଇଁ, ଯଦି ଚାକିରି ଛାଡ଼ିଛନ୍ତି ମୋ ସ୍ୱାମୀ, କ'ଣ ଗୋଟେ ଭଲ କାର୍ଯ୍ୟ ପାଇଁ ଥିବେ। ତେଣୁ ଯେତେବେଳେ କଳା କଥାଟା ଶୁଣିଲେ, କହିଲେ ମୋତେ ଡର ଲାଗୁଛି, ଏମିତି କେମିତି କ'ଣ ତୁମେ କରିକିରି ଆମକୁ ସବୁ ପୋଷିବ। ତେଣୁ ଯାହା ବି ହଉ, ତାଙ୍କର ବହୁତ ହାତ ଅଛି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଭଲ ପାଇବା ଭିତରେ ଭାଉଜ କେତେବେଳେ ନାଲି ଆମ୍ବ ବୋଲି ଡାକିଛନ୍ତି ଡାକୁନାହାନ୍ତି?
ଜ୍ଞାନ ଭାଇ,
ହଁ, ସିଏ ପୁରା ଏଇ ରାଗିଗଲା ମାନେ କହିଦେବେ ନାଲି ଆମ୍ବ। ସେ ରାଗିଗଲେ କହିଦେବେ ନାଲି ଆମ୍ବ।
ଆପଣ ତ ଦେଖିବାକୁ କଳା, ଆପଣଙ୍କୁ ନାଲି ଆମ୍ବ କାହିଁ, କଳା ଆମ୍ବ ନ ଡାକି ନାଲି ଆମ୍ବ କାହିଁ ଡାକିଲେ?
ଆପଣଙ୍କ ରିଆକ୍ସନ୍?
ଯେହେତୁ ଗୋଟେ ଚରିତ୍ର ଆସିଲା, ସେ ଚରିତ୍ରରେ ଗୁଲୁବାବୁ ଦେଇଦେଲେ ଗୋଟେ ଆମ୍ବ, ଆମ୍ବଟା ପୁଣି ନାଲି। ମୋ 14 ପୁରୁଷରେ ଶୁଣିନି, ଆମ୍ବ ତ ହଳଦିଆ।
ସାରା ଓଡ଼ିଶା ବର୍ତ୍ତମାନ ଆପଣଙ୍କୁ ନାଲି ଆମ୍ବ ହିସାବରେ ଜାଣୁଛନ୍ତି, ଆଉ ଜ୍ଞାନ ଭୁଲିଗଲେଣି ଲୋକ।
ଆଜ୍ଞା। ହଁ, ଜ୍ଞାନ ଟୋଟାଲ ଭୁଲିଗଲେଣି।
ଭାଉଜ ନାଲି ଆମ୍ବ ଡାକିଲେ ଆପଣଙ୍କ ରିଆକ୍ସନଟା କ'ଣ କେମିତି ଥାଏ?
ଆଉ ମୁଁ କ'ଣ ଆଉ ରାଗିପାରିବି? ହୋମ୍ ମିନିଷ୍ଟର ସିଏ, ସଂସାର ହର୍ତ୍ତାକର୍ତ୍ତା ଦୈବତା, ସବୁ ଯାକ ଚାବି ତାଙ୍କ ହାତରେ। ମୁଁ ରାଗିଗଲା ମାନେ ସଇଲା, ମୋର ଚାକିରି ବନ୍ଦ ହେଇଯିବ, ପେନସନ୍ ବନ୍ଦ ହେଇଯିବ। ତେଣୁ ନାଇଁ, ସ୍ୱୟଂ ଜଗନ୍ନାଥ ଲକ୍ଷ୍ମୀକି ଡରିଛନ୍ତି, ଆଉ ମୁଁ ନାଲି ଆମ୍ବ ସାମାନ୍ୟ କିଏ?
କ୍ୟାମେରା ସାମ୍ନାରେ ଡରୁଛନ୍ତି ସ୍ତ୍ରୀ କି ନା ସତରେ ଡରୁଛନ୍ତି?
ମୁଁ ନାଇଁ, ଡରିଲେ ମୁଁ ସମସ୍ତଙ୍କୁ କହିବି ଯେ ସମସ୍ତେ କୁହନ୍ତି ମାଇପ ବୋଲା, ତାର ଅର୍ଥ ନୁହେଁ।
ସ୍ୱାମୀ ସ୍ତ୍ରୀ କି ଡରିବାଟା ଠିକ ନା ଭୁଲ?
ଯେତେ ସଂସାରରେ ଯେତେ ସବୁ ସ୍ୱାମୀ, ସ୍ତ୍ରୀମାନଙ୍କୁ ସମ୍ମାନ ଦେବା ନିତ୍ୟାନ୍ତ ଆବଶ୍ୟକ। ସ୍ତ୍ରୀମାନେ ହେଉଛନ୍ତି ଲକ୍ଷ୍ମୀ, ଆଉ ସେମାନଙ୍କ ହାତରେ ଚାବିକାଠି ଧରିଲେ ତୁମ ସଂସାର ରଥଟା ଆଗକୁ ବଢ଼ିବ। ଏଇଟା ହେଉଛି ମୋର ବିଶ୍ୱାସ।
ଭାଇ,
ସରସ୍ୱତୀ କିଏ, ଗାଡ଼ି ଚାବି ନା କୋଉ ଚାବି?
ନାଇଁ, ସଂସାର ରଥର ଯେଉଁ ଚାବିଟା।
ସଂସାର ଚାବି।
ଭାଉଜ ଖାଲି ନାଲି ଆମ୍ବ ଡାକନ୍ତି ନା ରୋଡ଼ରେ ଗଲେ ବି ନାଲି ଆମ୍ବ ଡାକନ୍ତି ଲୋକମାନେ?
ରୋଡ଼ରେ ସମସ୍ତେ ଟିକେ ସ୍ନେହରେ ଡାକନ୍ତି, ଯେହେତୁ ଗୋଟେ ୱାର୍ଡ଼ଟା ଭାଇରାଲ ହେଲା, ଡାକନ୍ତି ସମସ୍ତେ। ଆଉ।
ଭାଉଜ କ'ଣ
ନା, ରାଗ ଲାଗିବା କଣ ଅଛି, କମେଡି ସବୁ କରୁଛନ୍ତି ଆଉ।
ନାଇଁ,
ଆପଣ ବି କେତେଥର ନାଲି ଆମ୍ବ ଡାକିଛନ୍ତି ନା ନାଇଁ ଭାଇଙ୍କୁ?
ହଁ, ମୁଁ ଡାକେ ବେଳେ ବେଳେ ରାଗିଗଲେ।
କ'ଣ ଆପଣ କ'ଣ କେମିତି
ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୁଏ ନା ନାଇଁ?
ହଁ, ଝଗଡ଼ା ହୁଏ ସେମିତି।
ଡାକନ୍ତି ଟିକେ?
ନାଲି ଆମ୍ବ।
ସିଏ କୁହନ୍ତିନି ମତେ କାହିଁ ନାଲି ଆମ୍ବ ଡାକୁଛୁ?
ନା, ସେ କେବେ ଡାକ।
ଜ୍ଞାନ ଭାଇ କେବେ ପିଟି ନାହାନ୍ତି ଆପଣଙ୍କୁ, ହାତ ଉଠେଇ ନାହାନ୍ତି କେବେ?
ନା ନା ନା।
ସେ ମାନେ ସବୁବେଳେ ଲୋକମାନଙ୍କୁ ହସୁଛନ୍ତି। ନାଲି ଆମ୍ବର କ'ଣ କିଛି ଦୁଃଖ ନାହିଁ? କେବେ ସ୍ତ୍ରୀ ଆଗରେ ଦୁଃଖ କୁହନ୍ତିନି, କେବେ କାନ୍ଦନ୍ତିନି କେବେ?
ନା, ସେମିତି କିଛି ଆସିନି ତ କେବେ, ଆଗକୁ କଣ ହବ।
ଆଜି ଭାଇଙ୍କ ଜନ୍ମଦିନ, ଆପଣ କ'ଣ ଦେଇଛନ୍ତି ଭାଇଙ୍କୁ?
ଉପହାର କ'ଣ ଦେବେ?
ଦିଆ ହବ ଆଉ।
କିଛି ଦେବେ? ପିଟାକିରି କିଛି ଘରେ ହବ?
ହଁ, ହବ କଣ ଗୋଟେ ଆଉ।
ଦି ଜଣ ଭଗବାନ କେମିତି ମ୍ୟାଚ୍ କରେଇକି ଦି ଜଣ କେମିତି ପାଇଲେ? ମାନେ ଜ୍ଞାନ ଭାଇ ପାଇଲେ ଆକ୍ଚୁଆଲି କୋଉଠୁ ପାଇଲେ କୋଉଠୁ? ନା କିଛି ଜଣଙ୍କୁ ପଚାରିଲେ ସେ କହୁଛନ୍ତି ଆମେ ଯାତ୍ରାରୁ ପାଇଲୁ, କିଏ କହିବ କାଉଣ୍ଟରରୁ ପାଇଲୁ। ଆପଣ ଜ୍ଞାନ ଭାଇକି ପାଇଲେ କୋଉଠୁ? ସତ କଥା କୁହନ୍ତୁ, ଜ୍ଞାନ ଭାଇକି ପାଇଲେ କୋଉଠୁ?
ନାଇଁ, ମୁଁ ଘରୁ ପାଇଛି। ମୁଁ ଘରୁ ପାଇଛି।
ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ନାଇଁ, ଆରେଞ୍ଜ ମ୍ୟାରେଜ।
Arrange marriage.
ଭାଉଜ, ଯେତେବେଳେ ଭାଇ ରାସ୍ତାରେ ଯାଉଥିବେ, ବାହାର ଲୋକ ଡାକି ଦେଉଥିବେ ନାଲି ଆମ୍ବ, ଆପଣ ପଛରେ ବଇଥିବେ, ଆପଣ କିଛି ରିଆକ୍ସନ୍ କି ଦିଅନ୍ତି ଭାଇ?
ନାଇଁ, ସେମିତି କିଛି ରିଆକ୍ସନ ନାହିଁ, ଏଟା କମେଡିରେ ଡାକୁଛନ୍ତି ଆଉ ରିଆକ୍ସନ କରିବାର କଣ ଅଛି।
ଗାଁରେ ତ ସବୁ ଜାଣିଥିବେ ନାଲି ଆମ୍ବକୁ ବର୍ତ୍ତମାନ।
ହଁ, ସମସ୍ତେ ଜାଣିଗଲେ ଘରେ ଘରେ ଆଉ।
ଶ୍ୱଶୁର ଘର ଗଲେ ବି ଶ୍ୱଶୁର ଘର ଲୋକ କ'ଣ କରନ୍ତି?
ହଁ।
ପୁଅ ଝିଅ କ'ଣ ଆପଣଙ୍କର?
ପୁଅଟେ ଆଉ।
ପୁଅଟେ। ପୁଅ ଯେତେବେଳେ ସ୍କୁଲ ଯାଉଥିବ କହେ ନାଲି ଆମ୍ବର ପୁଅ ଆଇଲା, କିଛି ରିଆକ୍ଟ କରେନି?
ସିଏ କିଛି ତାର କିଛି ରିଆକ୍ସନ ନାହିଁ ତାର।
କିଛି ରିଆକ୍ସନ ନାହିଁ।
ନା।
ଆପଣ ଗର୍ବ, ନିଜ ସ୍ୱାମୀକୁ ନେଇ ଗର୍ବିତ କରନ୍ତି?
ହଁ, ମୁଁ କରିଥିଲି।